ବୋଧପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନ ପ୍ରକଳ୍ପ ପାଇଁ ଅନୁଦାନ ଅର୍ଥ ଆସିଥିଲା। ହେଲେ ସେ ଟଙ୍କାକୁ କୌଣସି ମତେ ଖର୍ଚ୍ଚ କରିବାକୁ ଦିଆଯାଉନାହିଁ। ପଞ୍ଚାୟତବାସୀଙ୍କ ବିକାଶ କାର୍ଯ୍ୟରେ ଲାଗୁଥିବା ଘର, ପାଇଖାନା ଆଦି ପ୍ରକଳ୍ପ ଶେଷ ହେଉନାହିଁ। ଏପରିକି ଆଦର୍ଶ ଗ୍ରାମ କରାଯାଉଥିବା ଲକ୍ଷ ଲକ୍ଷ ଟଙ୍କାର ପାଣ୍ଠି ଏଯାବତ୍ ଖର୍ଚ୍ଚ ହୋଇନଥିବା ଅଭିଯୋଗ କରିଛନ୍ତି ମହିଳା ସରପଞ୍ଚ ସନ୍ଧ୍ୟାରାଣୀ ବେହେରା।
ମୋ ପଞ୍ଚାୟତର ଉନ୍ନତିମୂଳକ କାମରେ ସବୁବେଳେ ବାଧା ସୃଷ୍ଟି ହେଉଛି। କାମ କିଛି ଆଗେଇ ପାରୁନି ଆଉ ସବୁ ପଇସା ପଡ଼ିକି ରହିଛି। ଆଉ ମୋର ସମ୍ମାନରେ ବି ଆଞ୍ଚ ଆସୁଛି। ସେଥିପାଇଁ ମୁଁ ଏଠି ଧାରଣା ଦେଉଛି।
କିଏ କିଏ ବାଧା ସୃଷ୍ଟି କରୁଛି?
ଆଉ ଉଚ୍ଚ ପଦସ୍ଥ ଯେଉଁ ଅଧିକାରୀମାନେ ସବୁ ଅଛନ୍ତି ଅଫିସର, ବ୍ଲକ ପ୍ରଶାସନର ହେଉ କି ଅଲଗା ଇଏର ହେଉ, ସେମାନେ ସବୁ ବାଧା ସୃଷ୍ଟି କରୁଛନ୍ତି। ଆଉ ପ୍ରକଳ୍ପ ଆମର 60 ଲକ୍ଷ ଟଙ୍କାର ପ୍ରକଳ୍ପ ବନ୍ଦ ହେଇକି ପଡ଼ିଛି। ଆମର ଯେଉଁ ହେଉଛି ଗାଁର ଫୋର୍ଥ, 14th ଆଉ ଫିଫ୍ଥ, 15th ଏସବୁ ପ୍ରକଳ୍ପର ପଡ଼ିଛି। ତାପରେ ଏବେ ଆଦର୍ଶ ଗ୍ରାମ ଯେଉଁ ଆସିଛି 54 ଲକ୍ଷ ଟଙ୍କା, ସେ ପଇସା ବି ପଡ଼ିଛି। ତେଣୁ ସେସବୁ ପଇସାକୁ ସୁବିନି
ଅଭିଯୋଗଟା ବାରମ୍ବାର ଆସୁଛି ଆପଣଙ୍କ ନାଁରେ, 15% ପିସି ଆପଣ ନେଉଛନ୍ତି ବୋଲି ଓପନ୍ କରାହେଉଛି, ସେଟା କେତେ ଦୂର ସତତା ଅଛି ସାର୍?
ପ୍ଲିଜ୍ କୁହନ୍ତୁ କିଛି।
କିଛି ହେଲେ କୁହନ୍ତୁ।
ଆପଣ ଭିତ୍ତିହୀନ ଜିନିଷଟା କାହିଁକି କହୁଛନ୍ତି? ସେଇଥିଲାଗି ମୁଁ କିଛି କହୁନି।
ନାଇଁ, ଆପଣ ଯାହା ଜାଣିଛନ୍ତି କହୁନାହାନ୍ତି।
ଅଯଥା ମୋତେ କାହିଁକି, ମୋତେ ଅଯଥା କାହିଁକି କହୁଛନ୍ତି କହିଲେ? ଆପଣ ସବୁ ଠିକ୍ ଜାଣିଛନ୍ତି। ମୁଁ ମୋତେ 4-5 ମାସ ହେଲା।
ଯେଉଁଥିପାଇଁ ବୋଧପୁର ସରପଞ୍ଚ, ସମିତି ସଭ୍ୟ ଏବଂ ପଞ୍ଚାୟତବାସୀମାନେ ଆଜି ବ୍ଲକ ପରିସରରେ ଧାରଣା ଦେଇଥିଲେ।
କ'ଣ ଆଲୋଚନା କରାଗଲା?
ଦେଖନ୍ତୁ, ଆମର କେତେ ଗୁଡ଼ା ଅଭିଯୋଗ ଆସିଥିଲା ନିମ୍ନମାନର ହେଇଛି ବୋଲି। ସେଇ ଅନୁସାରେ ଆମେ ତାକୁ ଇନକ୍ୱାରି କରିବାକୁ ରଖିଛୁ ଏବଂ କେତେ ଗୁଡ଼ା ଆମର ଷ୍ଟାଫ୍ ସର୍ଟେଜ୍ ବୋଲି ଆମେ ୟା ଭିତରେ ଗୋଟେ ଜେଇକି ଚେଞ୍ଜ କରିଛୁ। ଏଇ ସାମାନ୍ୟ ଅସୁବିଧା ହେତୁ ତାଙ୍କର ସେମାନେ ଗୋଟେ ଉତ୍କ୍ଷିପ୍ତ ହେଇଥିଲେ ବା ବିରୋଧ ଭାବ ପ୍ରକାଶ କରିଥିଲେ ବ୍ଲକ ଅଧିକାରୀଙ୍କ ଉପରେ। ତେଣୁ ଆମେ ସେମାନେ ଆସିକି ଧାରଣାରେ ବସିଥିଲେ। ଆମ ସଭାର ନିଷ୍ପତ୍ତି ଅନୁସାରେ ଆମେ ତାଙ୍କୁ ନିମନ୍ତ୍ରଣ କଲୁ ଗୃହକୁ ଆସି ତାଙ୍କର ବକ୍ତବ୍ୟ ରଖିବାକୁ। ସିଏ ବି ସେ ବକ୍ତବ୍ୟ ରଖିଲେ ଆଉ ଗୃହ ହିସାବରେ ମୋତେ କହିଲେ ଯେ ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ, ତାଙ୍କର କ'ଣ ଡିଫିକଲ୍ଟି ହେଇଛି। ମୁଁ ଗୋଟେ କମିଟି କରିଛି ଆଉ ଆପଣମାନେ ବି ଉପସ୍ଥିତ ଥିଲେ ଏଠି। ତାଙ୍କୁ କହିଛି କମିଟି 7 ଦିନ ଭିତରେ ନିଷ୍ପତ୍ତି ନେବ।
ବ୍ଲକ ପ୍ରଶାସନ ଏବଂ ଯନ୍ତ୍ରୀ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବାର ମଧ୍ୟ ସେ ଅଭିଯୋଗ କରିଛନ୍ତି। ଆଉ ଏଥିରେ ବ୍ଲକର ସହକାରୀ ଯନ୍ତ୍ରୀ ପିସି କାରବାର କରୁଥିବା ସିଧାସଳଖ ଅଭିଯୋଗ ଆଣିଛନ୍ତି ସରପଞ୍ଚ। ଯଦି ଏହାର କିଛି ସମାଧାନ ନ ହୁଏ, ତେବେ କିଛି ଦିନ ମଧ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି ସମିତି ସଭ୍ୟ।
ଆମେ ନିର୍ବାଚିତ ହେଲୁ 2017ରୁ, ଆଜି 21 ହେଇଗଲା, ମାନେ ସରିବା ବସିଲାଣି, କିନ୍ତୁ ଆମ ପଞ୍ଚାୟତ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇନି। ଯେତେବେଳେ ଆମେ ଚାହୁଁଛୁ କରିବାକୁ, ଆମକୁ ବ୍ଲକ ପ୍ରଶାସନ ବନ୍ଦ କରୁଛନ୍ତି। ଆମେ ତାଙ୍କୁ ପଚାରିଲୁ ମଝିରେ ଆସିକି ଯେ ଆପଣ କାହିଁ ବନ୍ଦ କରୁଛନ୍ତି, ଆମକୁ ଲିଖିତ ଆକାରରେ ନହେଲେ ଦିଅନ୍ତୁ, କାରଣ ଆପଣ ଯେଉଁ ମୁହଁରେ କହିଦେଉଛନ୍ତି ପଞ୍ଚାୟତବାସୀ ବିଶ୍ୱାସ କରୁନାହାନ୍ତି। ଲେଖିକି ଦିଅ ନା, ଆମେ ସେଟା ଲେଖିକି ଦେଇପାରିବୁ ନାହିଁ, ଆଉ ଆପଣ କାମ କରନ୍ତୁ, ଆପଣଙ୍କର ସରପଞ୍ଚ ଆଉ ୱାର୍ଡ଼ ମେମ୍ବରମାନେ ବିଧାୟକ ପାଖକୁ ଚାଲନ୍ତୁ, ସେଠି ଆଲୋଚନା କରିବା। ସେଠି ଆଲୋଚନା କଲା ପରେ କହିଲେ ତୁମର କାମ ଆରମ୍ଭ ହେଉ। ପୁଣି ମାସେ ହେଇନି, ପୁଣି କାମ ବନ୍ଦ କଲେ। ଆମେ ମଧ୍ୟ ଏହାର ଲିଖିତ ଆକାରରେ ଯେତେବେଳେ ଭର୍ବାଲି କହିଲୁ ନ ବୁଝିଲେ, ଲିଖିତ ଆକାରରେ 5Tକୁ ଦେଇଛୁ, ପଞ୍ଚାୟତ ରାଜ ସେକ୍ରେଟାରୀଙ୍କୁ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ ଆଉ ବିଡ଼ିଓଙ୍କୁ ମଧ୍ୟ ଦେଇଛୁ। ତେଣୁ ଆଜି ଯେଉଁ ସମିତି ମିଟିଂରେ ଆମର ଏଇଟା ରିଜଲ୍ୟୁସନ୍ ଲେଖା ହେଲା, ଯଦି 7 ଦିନ ଭିତରେ ସମାଧାନ ନ ହେବ, ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସାମ୍ନାରେ ଧାରଣାରେ ବସିବୁ।
ଠିକ୍ ଅଛି, ଧନ୍ୟବାଦ।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।